ଇଳା ଜନ୍ମ ହେଲେ ନାରୀ ହେଇକିରି ମନୁ ଆଉ ଶ୍ରଦ୍ଧାଙ୍କ ଗର୍ଭରୁ ଜନ୍ମ ହେଲେ ଇଳା କନ୍ୟା ହେଇକିରି। କିନ୍ତୁ ବଶିଷ୍ଠଙ୍କ ସାଧନାରେ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦରେ ପୁରୁଷ ହେଇଗଲେ ସୁଦ୍ୟୁମ୍ନ। ସେଇ ସୁଦ୍ୟୁମ୍ନ ମୃଗୟାକୁ ଯାଇ ବୁଲି ବୁଲି ଉତ୍ତର କୁରୁର ସୁକୁମାର ବଣ ଭିତରେ ପହଞ୍ଚି ଯାଇଛନ୍ତି। ସେଇ ସୁକୁମାର ବଣ ଭିତରେ ଯେତେବେଳେ ଘୋଡ଼ାରେ ବସିଛନ୍ତି, ପହଞ୍ଚିଗଲେ, ଘୋଡ଼ା ସହିତ ସମସ୍ତେ ହେଇଗଲେ ନାରୀ। ଯେତେ ଲୋକ ଯାଇଥିଲେ ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି, ଆରେ ଇଏ ଆମ ଶରୀର ହେଲା କ'ଣ? ଆରେ ନାରୀ କାହିଁକି ହେଇଗଲେ ଆମେ ସମସ୍ତେ? କ'ଣ ପାଇଁ ନାରୀ ହେଲେ କହିକି ସମସ୍ତଙ୍କ ମନ ଦୁଃଖ। କ'ଣ କରିବା, କ'ଣ କରିବା, ଆଉ ଏ ଜଙ୍ଗଲରେ ରହିବାନି, ନାରୀ ତ ହେଇଗଲେ। କାହିଁକି ନାରୀ ହେଲେ ଆଜ୍ଞା? ବେଦର ବାଣୀକି କିଏ ବା ଅଟକେଇ ପାରିବ? କାହାର ସେଇ ଶକ୍ତି ଅଛି? କେଉଁଠି ନା କେଉଁଠି ବୁଲିବାଲିକିରି ଆପଣ ସେମିତି ଜାଗାରେ ଯାଇ ପହଞ୍ଚିଯିବେ। କିନ୍ତୁ ନିଜେ ହିଁ ଏକମାତ୍ର ହେଇଥାନ୍ତେ, କିନ୍ତୁ ଘୋଡ଼ାଟା ବି ନାରୀ ହେଇଯାଇଛି, ଆଉ ଯେତେ ଜଣ ଯାଇଛନ୍ତି ସେମାନେ ବି ନାରୀ ହେଇଯାଇଛନ୍ତି। ଆଜ୍ଞା ମୁଁ କହୁନି, ଭାଗବତ କହୁଛି। ସମସ୍ତେ ନାରୀ ହେଇଗଲେ। ଯେତେବେଳେ ନାରୀ ହେଇସାରିଲେ କହିଲେ ଏଇ ବନରୁ ଆମେ ପଳେଇବା। ଯାଇ ଆଉ ଗୋଟେ ବନରେ ପହଞ୍ଚିଲେ। ଦେଖନ୍ତୁ ଆଜ୍ଞା, ପରିସ୍ଥିତି ମଣିଷକୁ କେମିତି ନେଇ ନେଇକା ଯିବ। ଇଏ ବଣରୁ ଯାଇ ଆଉ ଗୋଟିଏ ବଣରେ ପହଞ୍ଚିଗଲେ, ଯେଠି ଆଉ ଗୋଟିଏ ବଣରେ ତପସ୍ୟା କରୁଥିଲେ ଚନ୍ଦ୍ରଙ୍କର ପୁତ୍ର ବୁଧ ତପସ୍ୟା କରୁଥିଲେ। ଏଇ ଏତେ ଗୁଡ଼ା ନାରୀ ଯେତେବେଳେ ଯାଇ ସେ ରଣଝଣ ରଣଝଣ କରିକିରି ନାରୀଙ୍କ ଗହଣ ହେଇଗଲା, ତାହେଲେ ଆଜ୍ଞା ଜାଣିଥିବେ ତ ଆପଣ, ଯଦି ତପସ୍ୟା ବି ନାରୀଙ୍କ ପାଇଁ ଭଙ୍ଗ ହେଇଯିବ। ତେଣୁ ତାଙ୍କ ତପସ୍ୟା ଭଗ୍ନ ହେଇଗଲା। ସେ ସମସ୍ତଙ୍କୁ ଅନେଇଲେ, ଏ ସବୁ ନାରୀ ଭିତରେ ଯିଏ ସୁଦ୍ୟୁମ୍ନ ଥିଲେ ସେ ପୁଣି ଇଳା ହେଇଗଲେ, ମାନେ ସୁନ୍ଦରୀ, ଅତି ସୁନ୍ଦରୀ ହେଇକି ଜନ୍ମ ହେଇଥିଲେ। ସେ ବୁଧଙ୍କର ଆଖି ପଡ଼ିଗଲା କାହା ଉପରେ ନା ଏଇ ସୁନ୍ଦରୀ ଉପରେ। କହିଲେ ମୁଁ ତୁମକୁ ବିବାହ କରିବି, ମୋର ତପସ୍ୟା ଭଗ୍ନ କଲ, ମୁଁ ତୁମକୁ ବିବାହ କରିବି। କ'ଣ ଏବେ କରିବେ? ବିବାହ କରିବା ପାଇଁ କେମିତି ବି ହଁ କହିବେ? ପରିସ୍ଥିତି ବି ଏମିତି ଆଜ୍ଞା ପହଞ୍ଚିଛି, କିଛି ବି ମାନେ ସେଠି ସମସ୍ତେ ଯିଏ ଅଛନ୍ତି କେହି ପୁରୁଷ ନାହାନ୍ତି, ସମସ୍ତେ ନାରୀ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ନାରୀ ହେବା ପଛରେ କାରଣ କ'ଣ? କାରଣ ବି ଅଲଗା ଅଛି। କିନ୍ତୁ ଇଏ ଯେତେବେଳେ ଯାଇକରି ବିବାହ କରିବା ପାଇଁ ଜବରଦସ୍ତି ଚାହିଁଛନ୍ତି, ଇଳା ରାଜି ହେଉନାହାନ୍ତି। କିନ୍ତୁ ବୁଧ କହିଲେ ମୁଁ ଯାହା ବି ହେଲେ ତୁମକୁ ଶୃଙ୍ଗାର ମୁଁ ତୁମଠୁ ଚାହୁଁଛି, ସୁନ୍ଦରୀ ତୁମେ, ମୁଁ ତପସ୍ୟା କରୁଥିଲି, ତପସ୍ୟା ଭଗ୍ନ କରିଛି। ତାଙ୍କ ସହିତ ଶୃଙ୍ଗାର ରସରେ ମାତିଲେ। ଶୃଙ୍ଗାର ପରେ ସେଇଠି ଜନ୍ମ ହେଲେ ଗୋଟିଏ ସନ୍ତାନ। ସେଇ ସନ୍ତାନ ନାଁ ଦିଆହେଲା ପୁରୁରବା। ହେଲା ପୁରୁରବା ତାଙ୍କ ନାଁ ହେଇଗଲା। କିନ୍ତୁ ଇଏ ଯେଉଁ ଗଲେ, ଇଏ ଖବର ଆଉ ମନୁଙ୍କ ପାଖରେ ପହଞ୍ଚୁନି ଯେ ପୁଅ ତ ମୋର ଯାଇଥିଲା, କିନ୍ତୁ ପୁଅଟିଏ ସାଙ୍ଗସାଥିରେ ବି ଅଧିକ ଲୋକ ଯାଇଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନ ଭିତରେ ଆସେନି କି ଏକା କାହିଁ ମୋ ପୁଅକୁ ପଠେଇବି, 5 ଜଣଙ୍କୁ ସାଙ୍ଗରେ ପଠେଇଛି, 5 ଜଣ ଆଇଲେ ମୋ ପୁଅ ଆସିବ। 5 ଜଣ ଯାକ ଯେ ସେଠି ନାରୀ ହେଇଛନ୍ତି, ମାନେ ଯାହାକୁ ପଠେଇଥିଲେ ସମସ୍ତେ ନାରୀ ହେଇଛନ୍ତି, ଏମିତିକି ଘୋଡ଼ା ବି ନାରୀ ହେଇଯାଇଛି, କେହି ତ ଫେରୁନାହାନ୍ତି। ତ କିଏ ସିନା ଫେରିଲେ ସେ ଯାହା କିଛି ଭାବିବେ, ସେ କିଛି ଭାବି ବି ପାରୁନାହାନ୍ତି କ'ଣ ପାଇଁ ସେଇଠି ନାରୀ ହେଲେ। ସେଇଥିପାଇଁ କୁହାଗଲା କ'ଣ, ବେଦର ଯାହା ବଚନ ଅଛି, ଇଏ ଯାହା ତାକୁ କ'ଣ କେହି ବଦଳେଇ ପାରିବ? ଯାହା ଶାସ୍ତ୍ର ଲେଖୁଛି ସେ ବାଧ୍ୟ ହେଇକିରି ଥିଲେ ନାରୀ ହେଲେ ପୁରୁଷ। କହିଲେ ସୁଦ୍ୟୁମ୍ନକୁ ଭଗବାନ ବିଷ୍ଣୁ ହିଁ କରିଦେଇଥିଲେ ପୁରୁଷ, କିନ୍ତୁ ଆଜି ପୁଣି କ'ଣ ହେଇଗଲା, ଇଏ ପୁଣି କାହିଁ ନାରୀ ହେଇଗଲା? ଇଏ ଚିନ୍ତନ ଆସିଲା। କିନ୍ତୁ ସେ ନାରୀ ହେଇକିରି ସେଇଠି ରହିଯାଇଛନ୍ତି। କିଛି ଦିନ ଏମିତି ଅତିବାହିତ ହେଇଯାଇଛି। ତାପରେ ସନ୍ତାନକୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଇ ସାରିଲା ପରେ ନାରୀରୁ ପୁରୁଷ ହେଲେ, ପୁଣି ପୁରୁଷରୁ ନାରୀ ହେଲେ। କପାଳ ଲିଖନ କରିବ ଆନ।
କିଏ କରିବ
ଦର୍ଶକ ବନ୍ଧୁ, ଇଳା ତ ଇଳାରୁ ସୁଦ୍ୟୁମ୍ନ, ପୁଣି ସୁଦ୍ୟୁମ୍ନରୁ ଇଳା, ଭଗବାନଙ୍କର ଯାହା ଲୀଳା।